ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପରାମର୍ଶ ଓ ସହାୟତା କ୍ରମେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଥିଲେ। ତେବେ ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଦର୍ଶନ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କୁ ଆଡ଼ମଣ୍ଡପରେ ଦର୍ଶନ କରି ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଖୁସି ଜାହିର କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ସିଦ୍ଧାର୍ଥ ରାୟ, ଦି ବେଲ୍ ଅନୁଷ୍ଠାନ ସମସ୍ତ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପିଲାକୁ ଆଣିକି ଆଇନ ସେ ବିଷୟରେ କହିବେ ଆଜ୍ଞା ସାର୍।
ଯଦି କାହାରି ନିକଟରେ ମୋବାଇଲ ଫୋନ୍ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଶୃଙ୍ଖଳିତ ଦର୍ଶନ ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ଭକ୍ତମାନେ, ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଦର୍ଶନ କରି ଫେରିବା ସମୟରେ ଗୁଣ୍ଡିଚା ମନ୍ଦିରର ଅନ୍ୟ ଦ୍ୱାର, ନାକଚଣା ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଜୟ ଜଗନ୍ନାଥ।
15-20 ଜଣ ଆମେ ଏକଠା କରିକି ସେମାନଙ୍କୁ ତାଙ୍କର ଯେଉଁ ସପୋର୍ଟ ଟିମ୍, ଆମର ଯେଉଁ ଏନଜିଓ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାକୁ ନେଇକି ଆମେ ବୋହିକି ତାକୁ ନେଇକି ଭିତରେ ଦର୍ଶନ କରାଉଛୁ ଏବଂ ତାପରେ ଆଣିକି ତାଙ୍କ ନାଚ ଦ୍ୱାର ପଟେ।
ବାହୁଡ଼ା ଏବଂ ଗୁଣ୍ଡିଚା ସ୍ୱତନ୍ତ୍ର ଦର୍ଶନ ପାଇଁ ଗୋଟେ 3,79,000 ମଞ୍ଜୁର ମଧ୍ୟ ତାଙ୍କ ପାଇଁ ହେଇଥିଲା କଲେକ୍ଟରଙ୍କ ତରଫରୁ ବିଏସ୍ଏସ୍।
ଆମର ସେମାନେ ବି ଆମ ପାଇଁ ଶ୍ରଦ୍ଧାଳୁ, ବାକି ସମସ୍ତେ ବି ଆମର ଶ୍ରଦ୍ଧାଳୁ। ତାଙ୍କ ପାଇଁ ସୋ କେମିତି ସୁରୁଖୁରୁରେ ସେମାନେ କରିପାରିବେ, ଆମେ ସ୍ଲଟ୍ରେ ସେମାନଙ୍କୁ ନେଇକି ତାଙ୍କର ହ୍ୱିଲ୍ ଚେୟାର ସାଙ୍ଗରେ ନେଇକି ଯେ ପର୍ଯ୍ୟନ୍ତ ଯାଇପାରିବ ତାକୁ, ତାପରେ ହାତ ତାକୁ ବୋହିକି ମଧ୍ୟ ତାଙ୍କୁ ଦର୍ଶନ କରାଯାଉଛି।
ये बंद रहेगा। जो भक्त लोग बैरिकेड के अंदर इंतजार में हैं, आप लोगों को निवेदन करते हैं, शृंखलित होकर आप लोग इंतजार कीजिए, व्यतिव्यस्त मत होइए, इंतजार कीजिए, कुछ समय त्याग कीजिए।
ଗତକାଲି ଅନୁଷ୍ଠିତ ହେଇଛି।
भगवान जी के गोपाल बल्लभ भोग संपन्न होने के बाद करीब आधा घंटे से 45 मिनट के बाद भगवान जी के दर्शन पुनर्बार अनुष्ठित होंगे।
ଆଜି ଆପଣ
अनुष्ठित होने पर भक्त लोग पुनर्बार गुंडीचा मंडप में प्रवेश करके भगवान जी के दर्शन प्राप्त करेंगे।
ଆଜ୍ଞା ମେଳ ବିଜେ ହେବେ, ତାପରେ ଆମେ
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଦକ୍ଷିଣ ମୋଡ଼ ଆଜି
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଲାଗିଲା ପରେ
ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ।
ସମସ୍ତଙ୍କର ସହଯୋଗ ଦର୍ଶନ ବି ଠିକଠାକ
ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରେ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ସାର୍, କ୍ରାଉଡ କଣ୍ଟ୍ରୋଲ
ଯେଉଁ ଯେଉଁ ସ୍ଥାନରେ ଆପଣମାନେ ରହିଛନ୍ତି, ଶୃଙ୍ଖଳିତ ଭାବରେ ସେହି ସ୍ଥାନରେ ରୁହନ୍ତୁ।
ଆପଣ ଖୁସି କଥା, ମହାପ୍ରଭୁଙ୍କର ଇଚ୍ଛାରେ ଭିତରେ ବି ଅତି ସୁରୁଖୁରୁ ଭାବରେ
ଠେଲା ପେଲା ହୁଅନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଗୋଟେ ର୍ୟାମ୍ପଟେ ବି ଭଲ ହେଇଛି।
ଦର୍ଶନ ବନ୍ଦ ଥିବା ହେତୁରୁ ଆପଣମାନଙ୍କୁ ରୋକାଯାଇଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଆପଣମାନଙ୍କୁ ପୁନର୍ବାର ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଛଡ଼ାଗଲେ ଆପଣମାନେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର କରିବେ।
ଆମେ ଦେଖୁଛୁ କି ଭକ୍ତମାନେ ନାଟ ମଣ୍ଡପ ଦେଇ ଦକ୍ଷିଣ ଘର ଦେଇ ଗର୍ଭଗୃହକୁ ଯାଉଛନ୍ତି। ଗୋଟେ ନୂଆ ବ୍ୟବସ୍ଥା ଆପଣେଇଛନ୍ତି ଆପଣମାନେ।
ସେ ବ୍ୟବସ୍ଥା ଠିକ୍ କାମ କରୁଛି ଯେ ଆପଣ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଯେଉଁ ବାହାରେ ବେହେରଣ ଦ୍ୱାରରେ ଏଣ୍ଟ୍ରି ଏକ୍ଜିଟ୍ ହେଇଥାଏ, ସେଟା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଦୈତାପତି ନିଯୋଗକୁ ଏବଂ ସମଗ୍ର ନିଯୋଗ, ଯେଉଁମାନେ ସେବା ପୂଜା କରୁଛନ୍ତି ମହାପ୍ରଭୁଙ୍କର, ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସେମାନେ ମିଶି ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତି ଆମ ପାଇଁ ବହୁତ ଠିକ୍ କାମ କରୁଛି। କ୍ରସ୍ ଫ୍ଲୋ ହେଉନାହିଁ ବେହେରଣ ଦ୍ୱାର ପଟେ, ଯେଉଁଟା ଆମ ପାଇଁ ସବୁବେଳେ ଗୋଟେ ଟେନସନ୍ ଥାଏ, କଜ୍ ଅଫ୍ କନସର୍ନ ଥାଏ, ସେଇଟା ଏଥର ଠିକ୍ ଠାକ୍। ବାହୁଡ଼ା ପାଇଁ ଏବେ ଦିନ ଅଛି। ଆଜି ଯେହେତୁ ଦକ୍ଷିଣ ମୋଡ଼ ଅଛି, ବାହୁଡ଼ା ପାଇଁ ମଧ୍ୟ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ।
ଜର୍ମାନ ହ୍ୟାଙ୍ଗର ସେ କେମିତି କାମ କରୁଛି, ବିଶେଷ କରି ବୟସ୍କ ଏବଂ
ହ୍ୟାଙ୍ଗର ଦେଖନ୍ତୁ ଆପଣ, ସେ କ୍ୟାନୋପିଟା ଲାଗିଛି ଯେଉଁ ଆମର ସିଂହଦ୍ୱାର ଏଣ୍ଟ୍ରାନ୍ସ ପରେ ପୁରା କ୍ୟାନୋପି ଲାଗିଛି। ଯେହେତୁ ଆମ ଏଥର ଅନୁକୂଳ ପାଗ କରିଛି, ଗୁଣ୍ଡିଚା ଦିନଠାରୁ ଆପଣମାନେ ଜାଣୁଥିବେ ଆଜି ପର୍ଯ୍ୟନ୍ତ ବହୁତ ଠିକ୍ ସୁନ୍ଦର ପାଗ ଦେଇଛି। ଆଜି ଟିକେ ଖରା ହେଉଛି, କିନ୍ତୁ ସେ କ୍ୟାନୋପିଟା କେବେ କାମ କରୁଛି, ଶ୍ରଦ୍ଧାଳୁମାନେ ଠିକ୍ଠାକ୍ ଭାବରେ ଦର୍ଶନ।